ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ପୁରୀର ପ୍ରସିଦ୍ଧ ହନୁମାନ ପୀଠ ପ୍ରଭୁ ଶ୍ରୀ ସିରୁଳୀ ମହାବୀରଙ୍କ ପାଖକୁ। ଆଗକୁ ମୁଁ ଆପଣଙ୍କୁ କହିବି ଶ୍ରୀକ୍ଷେତ୍ର ଛାଡ଼ି କ'ଣ ପାଇଁ ପ୍ରଭୁ ହନୁମାନ ଆସିକି ସିରୁଳୀ ଗ୍ରାମରେ ବସିଛନ୍ତି ଆଉ ସିରୁଳୀ ମହାବୀରଙ୍କର ଲାଙ୍ଗୁଡ଼ 6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ସାଙ୍ଗମାନେ, ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆମେ ଯାଉଛୁ ଭୁବନେଶ୍ୱରରୁ ସିରୁଳୀ ମହାବୀର, ଯାହାର ଦୂରତା ଅଛି ମାତ୍ର 66 କିଲୋମିଟର। ଚନ୍ଦନପୁର ଛକରୁ ଜଷ୍ଟ ପୂର୍ବରୁ ଲେଖା ହେଇଛି ବୀର ନରସିଂହପୁର, ସେଇ ବାଟେ ଆମକୁ ଯିବାକୁ ପଡ଼ିବ। ତ ସେଇ ବାଟେ ଆଗକୁ ଆସିଲେ ଦେଖନ୍ତୁ, ଏଠି ଦୁଇଟା ରାସ୍ତା ଅଛି ଆଉ ରାସ୍ତାରେ ବୋର୍ଡ ଲଗାହେଇଛି। ଉପରକୁ ଆପଣ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ବୀର ନରସିଂହପୁର ମହା ସିରୁଳୀ ମହାବୀର ଦେଖାଯାଇଛି। ଏଇଠୁ ଆପଣଙ୍କୁ ବାଁ ପଟକୁ ଯିବାକୁ ପଡ଼ିବ। ଆଉ କିଛି ବାଟ ଆଗକୁ ଆସିଲେ ପୁଣି ଆପଣଙ୍କୁ ଦେଖନ୍ତୁ ଗୋଟେ ସାଇ ଭଳିଆ ଅଛି ଆଉ ଏଇଠୁ ଆପଣଙ୍କୁ ଡାହାଣକୁ ପୁଣି ଯିବାକୁ ପଡ଼ିବ। ଏବେ ଆମେ ବୀର ନରସିଂହପୁର ଗାଁ ଭିତର ଦେଇକି ଯାଉଛେ। ତ ଏଇ ମଝିରେ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ ଲଗାଇଛି ଗାଁ ମଝିରେ, ବୀର ନରସିଂହପୁର 0 କିଲୋମିଟର। ବୀର ନରସିଂହପୁର ଗାଁଠୁ ମନ୍ଦିର, ସିରୁଳୀ ମହାବୀରଙ୍କ ମନ୍ଦିର ଆଉ 13 କିଲୋମିଟର ରହିଲା। 13 କିଲୋମିଟର ଦେଖନ୍ତୁ, ମଝିରେ ଆସିଲା ବେଳକୁ ଏଇଠି ଗୋଟେ ବୋର୍ଡ ଲେଖାହେଇଛି ସିରୁଳୀ ମହାବୀର। ଏଇଠୁ ପୁଣି ଡାହାଣକୁ ଯିବାକୁ ପଡ଼ିବ ଗାଁ ଭିତରକୁ। ଆପଣ ଗୁଗଲ ମ୍ୟାପ୍ରେ ମାରିକି ଆସିଲେ କିଛି ଆପଣଙ୍କୁ ଅସୁବିଧା ହେବନି। ପୁରା ଗୁଗଲ ମ୍ୟାପ୍ ପୁରା ଠିକ୍ ସେ ରାସ୍ତା ଆପଣଙ୍କୁ ଦେଖେଇଦେବ। ଆମେ ବର୍ଷା ଦିନ ଟାଇମ୍ରେ ଆସିଛୁ। ପୋଖରୀ ଗୁଡ଼ା ପୁରା ଫୁଲ୍ ଅଛି ପାଣି, ପୁରା ଗ୍ରିନେରୀ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଏଇଠି ଗୋଟେ ଛକ ଟାଇପ୍ର ଅଛି ଆଉ ସ୍କୁଲଟେ ଅଛି। ଏଇ ସ୍କୁଲଠୁ ଦେଖନ୍ତୁ, ବାଁ ପଟକୁ ଆମକୁ ଯିବାକୁ ପଡ଼ିବ। ଏବେ ଆମେ ପହଞ୍ଚିଗଲୁଣି ଆଉ ଏଗୁଡ଼ା ହେଉଛି ଆମର ଶେଷ ଟର୍ଣ୍ଣିଂ ମନ୍ଦିର ପାଖକୁ। ପୁରା ଫ୍ରଣ୍ଟରେ ଦେଖନ୍ତୁ, ମନ୍ଦିର ପୁରା ଦେଖାଗଲାଣି ଏବେ। ମନ୍ଦିର ପାଖରେ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ ଗୋଟେ ଅଛି ଆଉ ଏ ପୋଖରୀରେ ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି ପ୍ରଭୁ। ବର୍ତ୍ତମାନ ସମୟ ହେଲା 2:30 ଆଉ ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରୁଛୁ। ହେଲେ ମନ୍ଦିରର ପହଡ଼ ପଡ଼ିଯାଇଛି ଆଉ ଭାଇନା କହୁଥିଲେ ଯେ 3:30 ବେଳକୁ ମନ୍ଦିର ପହଡ଼ ଖୋଲିବ। ତ ଆମେ ବର୍ତ୍ତମାନ ଯାଇକି ଅନ୍ନପ୍ରସାଦ ଖାଇବୁ ବୋଲି ବାହାରିଥିଲୁ, କିନ୍ତୁ ଅନ୍ନପ୍ରସାଦ ବି ସରିଯାଇଛି। ତାପରେ ଆମେ ବାହାରକୁ ଯାଇକି କିଛି ଜୁସ୍ ପିଇକି ଅପେକ୍ଷା କରିଥିଲୁ ପହଡ଼ ଖୋଲିବା ଯାଏଁ। ଶ୍ରୀକ୍ଷେତ୍ର ଛାଡ଼ି ପ୍ରଭୁ ଆସି ଶିରୁଳି ଗ୍ରାମରେ ବସିଛନ୍ତି। ପ୍ରଭୁ ଶ୍ରୀରାମ ଆଉ ରାବଣଙ୍କ ମଧ୍ୟରେ ଯୁଦ୍ଧ ପରେ ପ୍ରଭୁ ମହାବୀର ଆସିକି ମା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରହରୀ ହେଇକି ଥିଲେ। ପ୍ରଭୁ ମହାବୀରଙ୍କ ଘୁଙ୍ଗୁଡ଼ିରେ ମା ଲକ୍ଷ୍ମୀଙ୍କର ନିଦ୍ରାରେ ବହୁତ ବ୍ୟାଘାତ ଆସିଲା। ସେଥିପାଇଁ ମହାଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କୁ କହିଥିଲେ କି ପ୍ରଭୁ ହନୁମାନଙ୍କୁ 2.5 ପାଉଣ୍ଡ ପଛକୁ ଘୁଞ୍ଚିଯିବା। ପ୍ରଭୁ ହନୁମାନ 2.5 ପାଉଣ୍ଡ ପଛକୁ ଆସିକି ଶିରୁଳି ଗ୍ରାମରେ ବସିଥିଲେ। ଆଉ ପୁରୀରୁ ଶିରୁଳି ଗ୍ରାମର ଦୂରତା 26 କିଲୋମିଟର। ଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରାକୁ ଛାଡ଼ି ଏଠି ସବୁ ଯାତ୍ରା ପାଳନ କରାଯାଏ। ପ୍ରଭୁଙ୍କ ପାଖରେ ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ ଆଉ ଶନିବାର ମଙ୍ଗଳବାର ବହୁତ ଅଧିକ ଭିଡ଼ ଥାଏ। ଶିରୁଳି ଗ୍ରାମରୁ 6 କିଲୋମିଟର ଦୂରରେ ଏକ କ୍ଷେତରେ ଶିରୁଳି ମହାପ୍ରଭୁଙ୍କ ଲାଙ୍ଗୁଡ଼ ବାହାରିଛି। ଯେଉଁ ଶ୍ରଦ୍ଧାଳୁ ଶିରୁଳି ମହାବୀର ଆସନ୍ତି, ସେଥିମଧ୍ୟରୁ ବହୁତ କମ୍ ଲୋକ ମହାବୀରଙ୍କ ଲାଙ୍ଗୁଡ଼ ଦର୍ଶନ କରିପାରନ୍ତି। ତ ସାଙ୍ଗମାନେ, ଆମର ବି ସମୟ ଅଭାବରୁ ଆମେ ବି ଦର୍ଶନ କରିପାରିନଥିଲୁ। ସକାଳୁ କିଛି ଖିଆ ହେଇନଥିଲା। ବାଟରେ ଆସିଲା ବେଳକୁ ଦେଖିଲୁ ବରା ଛଣା ହେଉଥିଲା ବାଟରେ। ଏଇଟା ଦେଖନ୍ତୁ କୋଉ ଜାଗା। ପୁରୀ ଗଲା ବେଳକୁ ଏ ବ୍ରିଜଟା ପଡ଼ିବ। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଭୋକ ଆଉ ରହିହେଲାନି, ବାଟରେ ରହିକି ଆମେ ଟିକେ ଜଳଖିଆ କରିଦେଇଥିଲୁ। ତ ଏଠିକାର ଜଳଖିଆ ବି ବହୁତ ଟେଷ୍ଟ ଥିଲା। ଯେଉଁମାନେ ବି ଜାଣିପାରୁଥିବେ ଏ ଜାଗା, ତ ଆସିକି ଆପଣମାନେ ଜଳଖିଆ ନିଶ୍ଚିତ କରନ୍ତୁ। ମଉସାଙ୍କ ହାତ ଜଳଖିଆ ବହୁତ ଟେଷ୍ଟ ଅଛି। ତ ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।